ତୁମେ କ'ଣ କରିଛ? ଖାଲି ଭାଷଣ ଦେବା ନାଁରେ ପ୍ରସନ୍ନ ବାବୁ ଭାଷଣ ଦିଅନି, କ'ଣ କରିଛ କୁହ ତୁମେ।
ମହାନଦୀକୁ ନେଇକି ବିଜେଡି ପ୍ରଶ୍ନ ଉଠାଇଛି। ମହାନଦୀର ହତ୍ୟା ଓଡ଼ିଶାର ହତ୍ୟା ବୋଲି କହିଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବର୍ତ୍ତମାନ କେନ୍ଦ୍ରରେ, ରାଜ୍ୟରେ, ଛତିଶଗଡ଼ରେ ଉଭୟ ବିଜେପି ସରକାର ଥିବା ସତ୍ତ୍ୱେ ଓଡ଼ିଶାର ସମାଧାନ ଚାହୁଁନାହାନ୍ତି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି। କ'ଣ କହିବେ?
ପ୍ରସନ୍ନ ବାବୁ ମୋର ସମ୍ମାନୀୟ ବ୍ୟକ୍ତିଆନ ଆଉ ଆମର ଜିଲ୍ଲାର ଗୋଟେ ସବୁଥିରୁ ସିନିୟର ନେତା। ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ ଥିଲା ଆଉ ରାଜ୍ୟରେ ବିଜୁ ଜନତା ଦଳର ସରକାର ଥିଲା, ମହାନଦୀ ବଞ୍ଚାଅ ଆନ୍ଦୋଳନ ନାଁରେ ସେମାନେ ଗୋଟେ ଆନ୍ଦୋଳନ କରିଥିଲେ। ଆହୁରି ସମ୍ବଲପୁର ବରଗଡ଼ ଅଞ୍ଚଳରେ ସିଏ କାଫି ପ୍ରଭାବୀ ଥିଲା ବି, ଆଉ ପ୍ରସନ୍ନ ବାବୁ ତାର କନଭେନର ଥିଲେ। ଯେଦିନ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ପଲେଇଗଲା, କଂଗ୍ରେସର ସରକାର ଆସିଲା, ସେହିଦିନ ମହାନଦୀ ବଞ୍ଚାଅ ଅଭିଯାନ ବନ୍ଦ ହେଇଗଲା। ଇଏ ଭିତରେ ତାଙ୍କର କେନ୍ ପ୍ରକାରର ଚିନ୍ତାଧାରା ଥିଲା ଆପଣ ଇଏ କରୁନ୍। ଇଏ ମାନେ ମହାନଦୀ ବଞ୍ଚେଇବାର ଲାଗି ନାଇଁ ଥିଲେ, ନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଥିଲେ। ଇଏ ଇସ୍ୟୁ କେବେ ହେଲା? ନବୀନ ବାବୁ ସରକାରରେ ଥିଲାବେଳେ ସେ ସମୟରେ ହେଲା। ଯେତେବେଳେ ଛତିଶଗଡ଼ରେ 12 12ଟା ବ୍ୟାରେଜ୍ ତିଆରି ହେଲା, ସେତେବେଳେ ସେ ବିଜୁ ଜନତା ଦଳର ସରକାର କ'ଣ କରୁଥିଲା? ଆମେ ବି ଯେତେବେଳେ ଚାଷ କରୁଛୁ, ଆମେ ଚାଷୀମାନେ, ଆମର ଉପର ମୁଣ୍ଡର ଯେ ଚାଷୀ ଅଛି ତାର କ୍ଷେତରେ ପାଣି ପେକ୍ ହେଲେ ସେ ଆଉ ଅନ୍ୟ ଲୋକକୁ ଛାଡ଼ୁଛି। ଏଇଟା ତ କଥା। ଯଦି ଛତିଶଗଡ଼ ସରକାର ତାର ଚାଷୀମାନଙ୍କର ପାଇଁ, ତାର ଇଣ୍ଡଷ୍ଟ୍ରି ପାଇଁ ପାଣି ସୁରକ୍ଷିତ ରଖିବା ପାଇଁ ଯଦି ଚେଷ୍ଟା କଲା, ଆମେ ସେତେବେଳେ କ'ଣ କରୁଥିଲୁ? କିନ୍ତୁ ଇଏ ସରକାର ଆସିଲା ପରେ ପ୍ରୋଆକ୍ଟିଭ ହେଇକିରି ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କମିଟି କରିଛି। ଆମର ଏ ଅଞ୍ଚଳର ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ଅଛନ୍ତି, ପୁରା ଓଡ଼ିଶାର ସବୁ ବିଧାୟକ ଆଉ ମନ୍ତ୍ରୀମାନେ ଅଛନ୍ତି। ଛତିଶଗଡ଼ ସାଙ୍ଗରେ ଗୋଟେ ଉଚ୍ଚସ୍ତରୀୟ ଯେଉଁ ପଦାଧିକାରୀ ଅଛନ୍ତି ଦୁଇ ରାଜ୍ୟର, ଗୋଟେ ଚର୍ଚ୍ଚା ଆଲୋଚନା ହେଇସାରିଲାଣି। ଆପଣଙ୍କର ଦୁଇ ମୁଖ୍ୟମନ୍ତ୍ରୀ ଥରେ ବସି ସାରିଲେଣି ଏବଂ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଆପୋଷିରେ ସମାଧାନ କେମିତିକିରି ହେବ। ଆଉ ଯେଉଁଦିନ 10-12 ଦିନ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତିଶଗଡ଼ର ଆସିଥିଲେ, ବରଗଡ଼ ଗସ୍ତରେ ଆସିଥିଲେ ବୈଷ୍ଣୋଦେବୀ ଦର୍ଶନ କରିବା ପାଇଁ, ସେ ପ୍ରଥମରେ କହିଲେ ଯେ ମହାନଦୀର ଯେଉଁ ଇଏ ଅଛି, ଯେଉଁ ଡିସ୍ପ୍ୟୁଟ୍ ଅଛି, ପ୍ରଥମେ ତାକୁ ଆମେ ଖତମ କରିଦେବା। ବିଧାନସଭାରେ ବି ଇଏ କଥା ଉଠିଛି। ପ୍ରସନ୍ନ ବାବୁକୁ ମୋର ପ୍ରଶ୍ନ ଯେ ଯେଉଁଦିନ ବିଜେପି ସରକାର ପଳେଇଗଲା ଛତିଶଗଡ଼ରେ ଆଉ ସେ କନଭେନର ଥିଲେ, ସେ ଇସ୍ୟୁ କାହିଁକି ଉଠେଇଲେ ନାହିଁ? ଭାରତୀୟ ଜନତା ପାର୍ଟି ସରକାର ଥିଲାବେଳେ ସେ କାହିଁକି ଏଠି ନାଟକ କରୁଥିଲେ? ଟ୍ରିବ୍ୟୁନାଲକୁ କାହିଁକି ଗଲା? ଆପୋଷ ସମାଧାନ ସେତେବେଳେ କାହିଁକି କଲେ ନାହିଁ? ଡବଲ ଇଞ୍ଜିନ୍ ସରକାର ଅଛି, ନିଶ୍ଚିତ ଭାବରେ ହେବ। ଟ୍ରିପଲ ଇଞ୍ଜିନ୍ ସରକାର, ଛତିଶଗଡ଼ରେ ସରକାର, ଓଡ଼ିଶାରେ ସରକାର, କେନ୍ଦ୍ରରେ ଆମର ସରକାର। ଆମର ଚିନ୍ତାଧାରା ଅଲଗା। ଆମର ଚିନ୍ତାଧାରା ଯେ ଏଇ ଆପୋଷିରେ ସମାଧାନ ହଉ। ତୁମେ ତ କରିଦେଇଛ। ଯଦି ତୁମର ଇଣ୍ଟେଲିଜେନ୍ସ ଠିକ୍ ଥାନ୍ତା, ତୁମେ ସେତେବେଳେ ଛତିଶଗଡ଼କୁ ରୋକି ପାରିଥାନ୍ତ। ତୁମେ ତ ରୋକିଲ ନାହିଁ। ଛତିଶଗଡ଼ ତାର ସ୍ୱାର୍ଥ ଦୃଷ୍ଟିରୁ କଲା, ତୁମର ତ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ବି ବ୍ୟାରେଜ୍ କରିପାରିଲ ନାହିଁ। ଯେତେବେଳେ ବି ସିନ୍ଧୁର କଥା ଆସିଲା, ସିନ୍ଧର କଥା ଆସିଲା, ସରି, ସିଣ୍ଡୋଲର କଥା ଆସିଲା, ଆହୁରି ବ୍ୟାରେଜ୍ କଥା ଆସିଲା, ଯେତେବେଳେ ପାଞ୍ଚ ଲୋକ ଯେତେବେଳେ କିଛି ଗୋଟେ ଏଜିଟେସନ୍ କରିଦେଲେ, ତୁମେ ଡରିଗଲ। ତୁମେ ନିଜେ ଭୋଟ ପଲିଟିକ୍ସ କରିବା ପାଇଁ ସେତେବେଳେ କୌଣସି ଗୋଟେ ବି ବ୍ୟାରେଜ୍ କଲ ନାହିଁ ଓଡ଼ିଶାରେ, କିନ୍ତୁ ଛତିଶଗଡ଼ କଲା, ତାକୁ ବି ଅଟକେଇ ପାରିଲ ନାହିଁ। ଆଜି କହୁଛନ୍ତି ଯେ ଇଏ ସରକାରର ଆନ୍ତରିକତା ନାହିଁ, ମହାନଦୀକୁ ମାରିଦେଲେ। ଜିରା ନଦୀକୁ କିଏ ମାରିଲା? ମୁଁ ପ୍ରସନ୍ନ ଆଚାର୍ଯ୍ୟକୁ ପଚାରୁଛି। ଜିରା ନଦୀ ଆଜି ଡ୍ରାଏ। 24, 34 ବର୍ଷ ତୁମେ ଏଠି ରହିଲ, ଜିରା ନଦୀରେ ଆଜି ବରଗଡ଼ର ସବୁ ପାଣି ଯାଇକିରି ପଡ଼ୁଛି। ଆମେ 18 ମାସରେ ଆସନ୍ତା 30 ତାରିଖରେ ଜିରାକୁ ବଞ୍ଚେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ଦେଖିବାକୁ ଆସୁଛନ୍ତି। ସେଇଦିନ ଶୁଭ ଦେବେ। ପ୍ରାୟ 200 କୋଟି ଟଙ୍କାର ଆନିକଟ ISS ହେବ। ଆମେ ଜିରାକୁ ବଞ୍ଚଉଛୁ। STP ହେବ 54 କୋଟି ଟଙ୍କାର ଜିରାକୁ ବଞ୍ଚେଇବା ପାଇଁ।
ତୁମେ କ'ଣ କରିଛ? ଖାଲି ଭାଷଣ ଦେବା ନାଁରେ ପ୍ରସନ୍ନ ବାବୁ ଭାଷଣ ଦିଅନି, କ'ଣ କରିଛ କୁହ ତୁମେ। ତୁମକୁ କନଭେନର କରାହେଇଥିଲା, ବିଜୁ ଜନତା ଦଳ ତୁମକୁ କନଭେନର କରିଥିଲା, ସେ ସମୟରେ କ'ଣ କଲ? ଆନ୍ଦୋଳନ ତ କିଏ ବି କରିପାରେ, ସମାଧାନ କ'ଣ କରିଛ ତୁମେ? ମୋର ସିଧା ସିଧା ପ୍ରଶ୍ନ, ଇଏ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ।